ହ୍ୟାଲୋ ଏଭ୍ରିୱାନ୍, ମୁଁ ମିଷ୍ଟି, ମୋ ଚ୍ୟାନେଲ୍ ହାପି ହୋମ୍ ହାପି ଲାଇଫ୍ରେ ଆପଣମାନଙ୍କୁ ପୁଣି ଥରେ ଏକ ନୂତନ ରେସିପି ସହ ସ୍ୱାଗତ ଜଣାଉଅଛି। ଆଜିର ରେସିପି ବହୁତ ହି ଜବରଦସ୍ତ ଅଛି। ଶୁଖୁଆକୁ ମୁଁ ଆଳୁ ବାଇଗଣ ଦେଇ ତରକାରୀ କରିବି। ଦେଖନ୍ତୁ କେମିତି ମୁଁ ରୋଷେଇ କରୁଛି। ଏହି ପ୍ରୋସେସ୍ରେ ଆପଣମାନେ ନିଶ୍ଚିତ ଭାବେ ଘରେ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିନିଅନ୍ତୁ। ଏହିପରି ନୂତନ ନୂତନ ରେସିପିର ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଶୁଖୁଆ ତରକାରୀ ପାଇଁ ଏହିସବୁ ସାମଗ୍ରୀକୁ ମୁଁ ନେଇଯାଇଛି। ଆଳୁ ଆଉ ବାଇଗଣକୁ ମୁଁ ଲମ୍ବା ଲମ୍ବା କରି କାଟି ନେଇଛି। ପିଆଜ ଦେଇଛି, ରସୁଣ, ଲଙ୍କା, ସୋରିଷ, ଜିରା, ଅଳ୍ପ ଟିକେ ପାଣି ଦେବା। ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମସଲା ହେଇଗଲାଣି। କଡ଼େଇ ଗରମ ହେଲେ ଏଠି ଆମେ ସୋରିଷ ତେଲ ଦେବା। ଯେକୌଣସି ନନଭେଜ୍ ଆଇଟମ୍ରେ ଆମେ ସୋରିଷ ତେଲ ଦେଇକି ରାନ୍ଧିବା ନିହାତି ଦରକାର, ତ ଭଲ ଲାଗିଥାଏ। ତେଲ ମୁଁ ଦେଇଦେଇଛି। ଏବେ ତେଲ ଗରମ ହେଲେ ଆମେ ଶୁଖୁଆକୁ ଭାଜି ନେବା। ଶୁଖୁଆକୁ ଯେତେ ଭଲ ଭାବରେ ଭାଜିବେ, ତରକାରୀର ସ୍ୱାଦ ସେତେ ଅଧିକା ଭଲ ଲାଗିଥାଏ। ତ ଆମେ ଏଥିରେ ଅଳ୍ପ ଟିକେ ଲୁଣ ଦେବା, ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେବା, ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇକି ଭଲ ଭାବରେ ଶୁଖୁଆଟିକୁ ଭାଜି ନେବା। ଆପଣମାନେ ନିଶ୍ଚିନ୍ତ ଭାବେ ଏହିପରି ଭାବରେ ଘରେ କରନ୍ତୁ। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ବକ୍ସରେ ମୋ ସହିତ ସେୟାର କରନ୍ତୁ। ଆପଣମାନେ କେଉଁଠୁ ଭିଡ଼ିଓ ଦେଖୁଛନ୍ତି ଏଇଟା ବି ମୋ କମେଣ୍ଟ ବକ୍ସରେ ଲେଖନ୍ତୁ ପ୍ଲିଜ୍। ଶୁଖୁଆ ଭଜା ହେଇଗଲାଣି, ତ ଆମେ ଏବେ ଶୁଖୁଆକୁ କାଢ଼ି ନେବା। କଟାଯାଇ ରଖାଯାଇଥିବା ଆଳୁ ଗୁଡ଼ିକୁ ଆମେ ଭଲ ଭାବରେ ଭାଜି ନେବା। ଆଳୁ ଆଉ ବାଇଗଣକୁ ଏକା ସାଙ୍ଗରେ କେବେ ବି ଭାଜିବେନି। ଭାଜିବା ଦ୍ୱାରା ବାଇଗଣଟା ପୁରା ମେଲ୍ଟ ହେଇଯିବ, ତ ମିଶିଯିବ, ଭଲ ଲାଗିବନି। ଆଳୁ ଭଜା ହେଇଗଲାଣି, ତ ଆମେ ଏବେ କଟାଯାଇ ରଖାଯାଇଥିବା ବାଇଗଣକୁ ଦେବା, ମିଶାଇ ନେଇ ଭଲ ଭାବରେ ଭାଜି ନେବା। ଭଜା ହେଇଗଲାଣି, ତ ଏବେ କାଢ଼ି ନେବା। କଡ଼େଇରେ ଆମେ ସୋରିଷ ତେଲ ଦେବା। ସୋରିଷ ତେଲ ଗରମ ହେଇଗଲେ ଏବେ ଯେଉଁ ମସଲାକୁ ଆମେ ବନେଇକି ରଖିଥିଲେ ସେ ମସଲାକୁ ଦେବା। ମସଲାକୁ ଯେତେ ଭଲ ଭାବରେ କଷିବେ ସେତେ ତରକାରୀର ଟେଷ୍ଟ ବଢ଼ିଆ ଆସିବ। ମସଲାର କଞ୍ଚା ବାସ୍ନା ରହିଗଲେ ଜମା ବି ତରକାରୀ ସ୍ୱାଦ ଲାଗେ ନାହିଁ, ସେଥିପାଇଁ ଭଲ ଭାବରେ ମସଲାକୁ କଷି ନେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷି ନେଇଛି। ଛୋଟ ଛୋଟ ଖଣ୍ଡ କରିକି ରଖିଥିଲି ବିଲାତି ଦେଇଦେଲି, ଭଲ ଭାବରେ ମିଶାଇ ଆଉ ଟିକେ କଷି ନେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଦେଇ ଭଲ ଭାବରେ ମିଶାଇ ନେବା। ଅଳ୍ପ ଟିକେ ପାଣି ଦେଇକି ଆଉ ଟିକେ କଷି ନେବା।
ମସଲା କଷା ହେଇଗଲାଣି, ତ ଆମେ ଏବେ ଭଜା ଯାଇ ରଖାଯାଇଥିବା ଆଳୁ ଆଉ ବାଇଗଣକୁ ଦେବା। ମସଲା ସହିତ ଭଲ ଭାବରେ ଆମେ ମିଶାଇ ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଆମେ ମିଶାଇ ନେବା। ଅଳ୍ପ ପାଣି ଦେବା। ଆପଣମାନେ ଚାହିଁଲେ ଅଧିକା ପାଣି ଦେଇକି ତରକାରୀ କରିପାରନ୍ତି, ତ ବହୁତ ପାଣି ଦେଲେ ବି ବହୁତ ଭଲ ଲାଗିବ ତରକାରୀ ଖାଇବାକୁ। ମୁଁ କିନ୍ତୁ ଅଳ୍ପ ପାଣି ଦେଇ କରୁଛି। ତରକାରୀ ଫୁଟିଲେ ଆମେ ରଖିଥିବା ଶୁଖୁଆ ଭଜାକୁ ସେଇଥିରେ ଦେବା। ଶୁଖୁଆ ଭଜାକୁ ଦେଇଦେଇଛି, ତ ଏବେ ଆମେ ମିଶାଇ ନେବା ଭଲ ଭାବରେ। ଆହୁରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। 3ରୁ 4 ମିନିଟ୍ ହେଇଗଲାଣି ଅଲରେଡ଼ି, ତ ବଢ଼ିଆ ଦେଖାଗଲାଣି ତରକାରୀ, ବହୁତ ହି ସ୍ମେଲ୍ ବି ବଢ଼ିଆ ଆସୁଛି। ଆପଣମାନେ ନିଶ୍ଚିନ୍ତ ଭାବେ ଘରେ କରନ୍ତୁ। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିନିଅନ୍ତୁ। ଏହିପରି ନୂତନ ନୂତନ ରେସିପିର ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜଣାଉଅଛି। ଆଉ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିଲା, ଆପଣମାନେ କେଉଁଠୁ ଦେଖୁଛନ୍ତି ମୋ ଭିଡ଼ିଓକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବେ କରନ୍ତୁ କମେଣ୍ଟ। ରହୁଛି, ନମସ୍କାର।